ଯଜମାନର ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକେବାରେ ହରି ହରି ବୋଲ।
ଯଜମାନଙ୍କ ଦ୍ୱାରେ କୁଡ଼ କୁଡ଼ ଅଇଁଠା ପତ୍ର ଗଦା ହଉ। ଆହୁରି ଏକବାର ହରି ହରି ବୋଲ।
ରହିଯା। ଏ ଆମ କଟକ ସହର, କଟକ ସହର ବରଷ ହଜାର।
କଟକ ସହର ଧବଳ ଟଗର।
ଏଠି ଦିନ ନାହିଁ କି ରାତି ନାହିଁ, ଜାତି ନାହିଁ କି ପତି ନାହିଁ।
ଏଣୁ ବାଇ ମନ ସକାଳ ସିନ୍ଦୁର ସଞ୍ଜକୁ ନାହିଁ।
ହଇ। ରହିଯା। ଏବେ ଆମେ ପ୍ରସଙ୍ଗକୁ ଯିବା। କାବେରୀ ନବୀନୀ ବାବୁଙ୍କର ସ୍ତ୍ରୀ, କାଗଜରେ ବିବାହ କଲେ ନୂତନ। ଆମକୁ ଡରି ମରି ନବୀନୀ ନୂତନ କାବେରୀକୁ ନେଇ ଗ୍ରାମକୁ ଗଲେ।
ଗ୍ରାମର ନାମ ସତ୍ୟଭାମାପୁର।
ପିତାଙ୍କ ନାମ ହିମେଶ ରଣବୀରଟିରେ। ଗହନ ରାତିରେ ଭ୍ରାମ୍ୟମାନ ଦୂରଭାଷ ଅର୍ଥାତ ମୋବାଇଲ ଯୋଗେ ବିକାଶ ସେଠୁ ଖବର ପଠଉଛି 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 ଟିରେ।
ମୋବାଇଲ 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 ଯୋଗେ।
ଆଜି ସେଠି ଚଉଠି ରାତି ପାଳନ ହଉଥିବ, ସାଇ ଭାଇ ଖାଇବା ପିଇବାରେ ମାତିଥିବେ, ନୂତନ ବସ୍ତ୍ର ପରିଧାନ କରୁଥିବେ। ହେଲେ କଥା ଏଇଠି ଅଟକିଲାରେ ଧନେଶ୍ୱର।
କଣ?
ଚଉଠି ଘରେ କିଏ ଥିବ ଟିରେ?
ଏଇଠି ପଦେ ମାଳିକାରୁ କହିବା।
କୁହ।
ଲକ୍ଷ୍ୟ କରିବେ ମୋର ଭାବୁକ ମଣ୍ଡଳୀ, ମୋର ସୁଧୀବର୍ଗ।
ହଇ, ହଇ।
ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ପଦେ ଲେଖିଲେ, ମାଳିକାରୁ ପଦେ ଲେଖିଲେ। ହେଲା କଳି କାଳ ବେଳ, ହେଲା କଳି କାଳ ବେଳ, କିଏ ନେଇଯିବ କାହା ଭାରି ଯାକୁ, କିଏ ନେଇଯିବ କାହା ଭାରି ଯାକୁ, ସଂସାର ହୋଇବ
ଗୋଳରେ ଗୋଳରେ ଗୋଳରେ। ରହିଯା। କଳିଯୁଗରେ ସବୁ କିଛି ଗୋଳ ହବ। ସିନ୍ଦୁର ପିନ୍ଧେଇବ ଜଣେ, ସଂସାର କରିବ ଆଉ ଜଣେ। କଳି ସବୁବେଳେ ନାରୀ ସୁନା ସୁରା ପାଖରେ ରହିବ ଟିରେ।
ଏବେ କାବେରୀ ପାଇଁ ଯୋଉ କଳି ଆରମ୍ଭ ହେଇଯିବ।
ହଇ।
ଅସମ୍ଭବ, ଅସମ୍ଭବ। ତମମାନଙ୍କ କଥାରେ ପଡ଼ି ମୁଁ ଯୋଉ ଭୁଲ କରିଛି, ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଆରେ ଧନେଶ୍ୱର।
ଆଜ୍ଞା।
ବ୍ରଜମାଷ୍ଟର ଏମିତି ଭାଷଣ କେବେଠୁ ଦବା ଆରମ୍ଭ କଲେଣି କିରେ?
ଇଲେକ୍ସନ ଠିଆ ହେବ କି ମାଷ୍ଟର?
ନାଇଁ ରେ ଧନେଶ୍ୱର, ନଟିଆ ହଟିଆ କଦମ୍ବ ମୂଳିଆ 16 ସହସ୍ର ଗୋପୀ ମନୋହାରୀ ବ୍ରଜ ବିହାରୀ, 16 ସହସ୍ର ଗୋପୀ ମନୋହାରୀ ବ୍ରଜ ବିହାରୀ ବ୍ରଜବନ୍ଧୁ ବ୍ରଜ ଲାଡଲା ଷ୍ଟାଡିୟମ ଛକ ଆଡେ ଯାଉଥିଲେ ରେ। ସେଠି ଛେନା ସାଙ୍ଗକୁ ଭାଙ୍ଗ ମିଳୁଛି ଟି ଭାଇ।
ଚୁପ୍ କର। ମୋ ପୁଅଟାକୁ ଶିଖେଇ ଭୁଲେଇ ମୋ ଝିଅର ଜୀବନକୁ ନେଇ ତମେ ଯୋଉ ଖେଳ ଖେଳୁଛ, ଏ କଥାଟା ଆଜି ମୁଁ ପୋଲିସରେ ଜଣେଇବି।
ବଡ ପାଟି କରିବନି ମାଷ୍ଟ୍ରେ।
ନା ନା।
ବଡ ପାଟି କଲେ ଆମେ 16 ପାଲା କରୁ, ଆଉ ଆମକୁ ଅଧିକା ରଗେଇଲେ ଆମର ସେବା ବି କରିପାରୁ।
କଣ ଭାବିଛ, କଣ ଭାବିଛ ମତେ? ମୁଁ ଡରିବା ଲୋକ ନୁହଁ। ତମମାନଙ୍କର ଏ ଭଦ୍ର ମୁଖା ତଳେ କେମିତି ଶୈତାନ ଲୁଚି ରହିଛି, ଏ କଥାଟା ଆଜି ମୁଁ ସମସ୍ତଙ୍କୁ ଜଣେଇଦେବି।
ଗାଣ ବାବୁ।
ହଇ।
ବର୍ଜୁ ମାଷ୍ଟର ଭୀଷଣ ରାଗିଛନ୍ତି କି? ଆୟୋ ବର୍ଜୁ ମାଷ୍ଟର, ଏ ବୟସରେ ଏତେ ରାଗିଲେ ବିପି ବଢିଯିବ।
ରହିଯା। ବିପି କହିଲେ ବ୍ଲଡ ପ୍ରେସର। ଏ ବୟସରେ ଏ ରୋଗ ଅତିମାତ୍ରାରେ ଦେଖାଦିଏ। ଆହୁରି ବିପି କହିଲେ ବ୍ଲୁ ପିକ୍ଚର। ଆମ କଟକ ସହରରେ ଏସବୁ ଅଧିକା ଚାଲିଛି। ଆହୁରି ବିପି କହିଲେ ବେକେ ପେପର। ବିଦ୍ୟାର୍ଥୀମାନେ ଏ ବିଷୟରେ ଅଧିକା ଜାଣିଛନ୍ତି। ଆହୁରି ବିପି କହିଲେ ବ୍ଲାକ୍ ପାଗୋଡା।
କଣ?
ରହିଯା।
ଚୁପ୍ କର। ସାଧାରଣ ଖଟିଖିଆ ମଣିଷମାନଙ୍କର ଜୀବନ ନେଇ ତମେ ଯୋଉ ଖେଳ ଖେଳୁଛ, ଏଇଟା ମୁଁ ନିଜ ଆଖିରେ ଦେଖିଛି। ମୋ ଜୀବନ ପଛେ ମାଟି ହେଇଯିବ, ହେଲେ ମୁଁ ଆଉ କାହାକୁ ବଞ୍ଚି ବଞ୍ଚି ମରିବାକୁ ଦେବିନି।
ଆରେ ଧନେଶ୍ୱର।
ଆଜ୍ଞା।
କବି ଯଦୁମଣି, କବି ଯଦୁମଣି ଏଇଠି ପଦେ ଗହନ କଥା ଲେଖିଲେ।
କଣ ଲେଖିଲେ?
ଛାମୁ ଯାହା ଦେଲେ ହରସେ, ପାଉଁ ପାଉଁ ଗଲା ବରସେ, ବାଛି ବାଛି କରିଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ବୋଲ ଆନନ୍ଦ ଏକେବାରେ। ରହିଯା।
ଗାଣ ବାବୁ।
ହଇ।
ସେମିତି ହବନି, ଆମକୁ 16 ପାଲା କରିବାକୁ ହବ।
ନାଇଁ ରେ ଧନେଶ୍ୱର।
ଆଜ୍ଞା।
16 ପାଲା ନୁହଁ, ଚା ଆମର ସେବା।
ଆମର ସେବା, ଆମର ସେବା।
ଧାନେଶ୍ୱର।
ଆଜ୍ଞା।
ଅନ୍ଧକବି ଭୀମ ଭୋଇ।
ହଁ।
ଅନ୍ଧକବି ଭୀମ ଭୋଇ ଏଇଠି ବୋଧେ ଗୂଢ଼ ତତ୍ତ୍ୱ ରଚିଲେ।
କଣ ତତ୍ତ୍ୱ ରଚିଲେ?
ଗୂଢ଼ ତତ୍ତ୍ୱ।
ହଁ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
Mister